ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋର ପ୍ରିୟ ସୁଧୀବୃନ୍ଦ, ଆପଣମାନଙ୍କୁ ଗୋଟେ ଏକାକ୍ଷର ଛାଡ଼ିଥିଲି। ସେ ଏକାକ୍ଷର ପରେ ବହୁତ କହିଛନ୍ତି, ତାପରେ ଅବଶ୍ୟ ମୁଁ ସଂକ୍ଷିପ୍ତ ଟିପ୍ପଣୀ ଦେବି। ସମସ୍ତେ ଯେଉଁ ଅଜପା ଜପ କହୁଛନ୍ତି ଆଜ୍ଞା, ସେ ଅଜପା ବିଷୟରେ ସମସ୍ତେ ପଚାରିଛନ୍ତି, ଅଜପା ମନ୍ତ୍ର କ'ଣ ଆଜ୍ଞା? ସେ ଅଜପା ମନ୍ତ୍ର ପାଇଁ ସ୍ୱୟଂ ଯେତେବେଳେ ନିରାକାରକୁ ପଚାରିଛନ୍ତି ଅଚ୍ୟୁତାନନ୍ଦ, ସେ କହିଛନ୍ତି, ନିରାକାର ତାଙ୍କୁ ସବୁ ବୁଝେଇଛନ୍ତି। ସେ ବିଷୟରେ ଆଜ୍ଞା କିୟଦଂଶ ଆଲୋଚନା କରିବା। ସିଏ ଅବନା ଅକ୍ଷରଟାକୁ ବନେଇକି ଅଜପାଟାକୁ ତା ଦେହରେ ମିଶିବ। ଅଜପା ଆଜ୍ଞା କ'ଣ? ତାକୁ ଆଜ୍ଞା ଆମର ଯେଉଁ ବ୍ରାହ୍ମଣ ସମାଜ ମାନେ ଅଛନ୍ତି, ସେମାନେ ସେ ଅଜପା ମନ୍ତ୍ରଟା ହେଉଛି, ସିଏ ହେଉଛି ମୂଳ ମନ୍ତ୍ର, ସେ ହେଉଛି ପ୍ରଣବ। ସେ ମନ୍ତ୍ରକୁ ପରିପୁଷ୍ଟନ କରୁନାହାନ୍ତି। ତେଣୁ ସେ ମନ୍ତ୍ର ବିଷୟରେ କିୟଦ ଅଂଶ ଦେଖିବା। ସେ କ'ଣ କହୁଛନ୍ତି ଆଜ୍ଞା ଯେ ଅବନା 8 ଅକ୍ଷର ପୁଣି ଅଜପା 8କୁ ଯେ ଘେନି। ଅବନା 8 ଅକ୍ଷର, ମୁଁ ଆପଣମାନଙ୍କୁ ଅବନା 8 ଅକ୍ଷର କହିଛି। 8 ଅକ୍ଷର ହେଉଛି ପର, ରଜ, ଶସ, ବଦ। ସେ କେମିତି ବସେ, ସେ ବସାଣ ବି ଆପଣମାନଙ୍କୁ କହିଛି। କିନ୍ତୁ ଅଜପା ଯେଉଁ 8 ଅକ୍ଷର ତା ଭିତରେ ମିଶିବ, କେମିତି ମିଶିବ ଆଜ୍ଞା? ଆମେ ସେଇ ବିଷୟରେ ସମ୍ୟକ ଆଲୋଚନା ଦେଖିବା। ଅବନା 8 ଅକ୍ଷର ପୁଣି ଅଜପା ଯିଏ, ଅବନା ଯିଏ, ତାକୁ ବନେଇବେ ଆପଣ ବନେଇବେ। ଯେମିତି ଗୋଟେ ଆପଣଙ୍କର ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଜୀବ ଆସୁଛି ମା ଗର୍ଭରୁ, ମା ଗର୍ଭରେ ସେ ରହିକି ସେ ସ୍ୱୟଂ ବ୍ରହ୍ମକୁ ଚିନ୍ତା କରୁଥିଲା। କିନ୍ତୁ ମା ଗର୍ଭରୁ ଯେତେବେଳେ ଆସିକି ତଳ ଭୂପତିତ ହେଲା, ସେତେବେଳେ ସେ କ'ଣ ଡାକିଲା? କୁଆଁ କୁଆଁ ରାବ କଲା। କୁଆଁ କୁଆଁ ଡାକୁନି ଆଜ୍ଞା, ସେ ସେଇ ଓଙ୍କାରକୁ ଭଜୁଛି, ସେ ଓଙ୍କାରକୁ ସେ ଭଜୁଛି, କୁଆଡ଼େ ଗଲୁ? ତାକୁ ଆମେ ସବୁ ବୁଝିଲେ କ'ଣ ନା କୁଆଁ କୁଆଁ ଡାକିଲା। କିନ୍ତୁ ସେଇ ଯେଉଁ ଓଙ୍କାର ଭଜନଟା, ସିଏ ହେଉଛି 8 ଅକ୍ଷର, ସିଏ ଅବନା ସାଙ୍ଗରେ ମିଶୁଛି। କିନ୍ତୁ ସିଏ ଅବନା ସାଙ୍ଗରେ ମିଶିବାକୁ ଆମେ କ'ଣ ଜାଣିପାରିବାନି। ଜୀବାତ୍ମା ସବୁବେଳେ ଜପୁଛି ଅଂ ବ୍ରହ୍ମସ୍ମି, ଅଂ ବ୍ରହ୍ମସ୍ମି, ସେ ସବୁବେଳେ ଜପୁଛି, ଚାଲୁଛି, ତାର ଅହରହ ଜପ ଚାଲିଛି। ସେ ଅବନାଟା, ଅଜପାଟା ସେ କାହିଁକି ଜପେ? ଯେତେବେଳେ ଯେଉଁ ଆତ୍ମା ଆପଣ ଦେଖିବେ, ଯେଉଁ ଲୋକ ସମାଜ କଥା ମୁଁ କହୁଛି, ତାର ଅବନା ଅଜପାଟା ଯେତେବେଳେ ବନ୍ଦ ହେଇଯିବ, ସେ ତାର ଚାଲିଯିବ। ତେଣୁ ଏସବୁ ବହୁତ ତତ୍ତ୍ୱଜ୍ଞାନର କଥା। ଆଗ ଆପଣମାନେ ଯଦି ଧୀର ମନ ହେଇକି ଶୁଣିବେ, ମୁଁ ତ ଗାୟତ୍ରୀ ବସାଣ ସବୁ କହିଦେଇଛି। ସେ ତାକୁ କହିଛନ୍ତି, ତସ୍ର ବିଦୁ ବରେଣଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। କିନ୍ତୁ ସେ ହେଉଛି ଯେଉଁ ଭୂର୍ଭୁବ ସ୍ୱ ତସ୍ୟ ବିଦୁ ବରେଣଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍, ସେ 24 ଅକ୍ଷର। ସେ ଅବନାକୁ ମିଶେଇକି 8 32 ଅକ୍ଷର କରିଛନ୍ତି। କିନ୍ତୁ ଇଏ ହେଉଛି ଆମର ମତାନ୍ତରର ଗାୟତ୍ରୀ। କିନ୍ତୁ ଅରିଜିନ୍ ଅଫ୍ ଗାୟତ୍ରୀ ଅଛି 72 ଅକ୍ଷର। ବହୁତ କମ୍ ଲୋକ ଜାଣିଥିବେ ସେ ମନ୍ତ୍ର। ସିଏ ଆଜ୍ଞା ସପ୍ତପୁର ନେଇକି ସେ ଆସିବ। ଓಂ ଭୂ, ଓಂ ଭୁବ, ଓಂ ସ୍ୱହ, ଓಂ ମହ ଜନ ତପଂ ସତ୍ୟଂ ତସ୍ୟର ବିଜୁ ବରେଣଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଆଉ ଅଛି ତାପରକୁ ଆଜ୍ଞା, ସେଟା ତା ମୁଁ କହିବାକୁ ଗୁରୁଙ୍କ ଆଦେଶ ନାହିଁ। ସିଏ ତା ଭିତରେ ମିଶିକି ସବୁ ବସିବ। ସିଏ ଅବନା ମିଶିକି 8, ସିଏ 72 ଅକ୍ଷରକୁ ଆସିବ। ଇଏ ସବୁ ଆଜ୍ଞା ହେଉଛି ଗୁରୁ ଘରର କଥା। ତେଣୁ ସିଏ କହୁଛନ୍ତି, ସିଦ୍ଧିମୟୀ ଯେ ତାର ପାଶେ, ଧିଅ ଯେ ତା ପ୍ରକାଶେ। ସେ ଗାୟତ୍ରୀ ଦେବୀ ଏଇ 8 ଅଙ୍ଗରେ ସେ ବସୁଛନ୍ତି। ସେ କ'ଣ କ'ଣ ଧରିକି ବସୁଛନ୍ତି, ସେ ବିଷୟରେ ସେ କହିଛନ୍ତି। ପର ଯେ ଚକ୍ଷୁରେ ବସି ରଜ ନାସିକାରେ ପ୍ରକାଶି। ପର ବୋଲି ଯେଉଁ ଶବ୍ଦ ଅବନା 8 ଅକ୍ଷର କହିଲି, ସେ ଚକ୍ଷୁ ଦୁଇଟାରେ ବସେ, ରଜ ସିଏ ନାସାମୂଳରେ ବସେ। ଇଏ ସବୁ ତାକୁ ଆମେ ବନେଇ କରିବ, କେମିତି କରିବ? ସେ ପବନଟାକୁ ନିଶ୍ୱାସ ବନ୍ଦ କରିକି ଆପଣ ତା ଭିତରେ ଯେତେବେଳେ ବୁଲେଇବେ, ପବନଟା ବୁଲିବ, ଉର୍ଦ୍ଧ୍ୱଗାମୀ ହେବ। ଜଳର ଧର୍ମ ହେଉଛି କ'ଣ ଆଜ୍ଞା? ଜଳର ଧର୍ମ ନିମ୍ନଗାମୀ, କିନ୍ତୁ ସିଏ ଉର୍ଦ୍ଧ୍ୱଗାମୀ ହେଉଛି। ସେ ଉର୍ଦ୍ଧ୍ୱଗାମୀ ନହେଲେ ପୁଣି ନିମ୍ନଗାମୀ ଆସିବନି। ବର୍ଷା ହେବ କି ଆଜ୍ଞା? ଯଦି ସେ ଉର୍ଦ୍ଧ୍ୱକୁ ବାଷ୍ପ ହେଇକି ନ ଯାଏ, ତାହେଲେ ସେ ବର୍ଷା ହେଇପାରିବ କି? ବର୍ଷା ହେବନି। ତେଣୁ ସିଏ ଯେତେବେଳେ ଉର୍ଦ୍ଧ୍ୱଗାମୀ ହେଉଛି, ଆମେ କ'ଣ ତାକୁ ଦେଖିପାରୁଛେ? ତାକୁ ଦେଖିପାରୁନାହାନ୍ତି। ଯେମିତି ପବନ ଯେତେବେଳେ ଆମର ସବୁ ଆସୁଛି, ସେ ତାକୁ ଆମେ ଉର୍ଦ୍ଧ୍ୱଗାମୀ କରେଇବାଟା ଆମେ ଦେଖିପାରିବାନି। ଯିଏ ସାଧିଲା ବେଲା ସେ ତାକୁ ଆସ୍ତେ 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 ସାଧି ସାଧି ସେ ତାକୁ ଉର୍ଦ୍ଧ୍ୱଗାମୀ କରିବ। ଇଏ ହେଉଛି ଆଜ୍ଞା ତତ୍ତ୍ୱ। ତା ଭିତରେ ହେଉଛି ସେ ଅବନା ଅଜପା, ତା ଭିତରେ ମସିଲେ ସେ ପବନକୁ ଉଠେଇବ। ସେଇ ସବୁ କନ୍ଦି ଦେଇ ପବନ ଆସ୍ତେ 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 ଉଠିବ। ଆଉ ଜପ, ସେ ଯେଉଁ ଅଜପା ଯେତେବେଳେ ଯିଏ ଜପିବ, ସେ ବସିବ ନୀରବ ନିସ୍ପନ୍ଦ ହେଇକି, ପାଟି ହଲିବନି, ଦାନ୍ତ ହଲିବନି, ଜିଭ ହଲିବନି, ସେ ମନ୍ତ୍ର ଉଚ୍ଚାରଣ କରିବ। ସେ ମନ୍ତ୍ର ଭିତରେ ସେ ଆସ୍ତେ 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 ପବନ ଉଠିବ। ଆହୁରି ଆଜ୍ଞା ଗୋଟେ ଭଲ କଥା, ସେ ମନ୍ତ୍ର ଯେତେବେଳେ ଉଚ୍ଚାରଣ ସେ କରିବ, ସେତେବେଳେ ଦାନ୍ତ ପଟ ଯେତେବେଳେ ବନ୍ଦ ହେଇଯିବ, ଆପଣ ଦେଖିବେ ଶିଶୁମ୍ନା ନାଡ଼ି ଏ ଦାନ୍ତର ଗଳ ଭିତରେ ଅଛି। ପବନ ଯେତେବେଳେ ବନ୍ଦ କରିଦେବେ ଆପଣ, ତା ଭିତରେ ଆପଣ ଦେଖିବେ ଆସ୍ତେ ଆସ୍ତେ ଟିକେ ଆବାଜ ଆସିବ। ପବନ ଉଠିବା ସେଇଠୁ ଆରମ୍ଭ ହେବ, ସାମାନ୍ୟ ଜଳୀୟ ଅଂଶ ଆସିବ। ସେ ଆସ୍ତେ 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 ଉଠି ଉଠି ଉପରକୁ ଚାଲିବ। ସେଇଠି ଆଜ୍ଞା ସେ ଅଜପା ସେ ଜପିବ। କିନ୍ତୁ ଅଜପା ବୋଲି ମନ୍ତ୍ର କିଛି ନାହିଁ ତାର। ଅଜପା ହେଉଛି ସେଇ ପ୍ରଣବ, ତାରି ଭିତରେ ସେ ମିଶିବ, ତାରି ସାଙ୍ଗରେ ସେ ଚାଲିବ। ତେଣୁ ସୃଷ୍ଟିର ଅୟାରମ୍ଭରୁ ଓଙ୍କାର ମାଆଙ୍କୁ ଆଦିଶକ୍ତିକି ମାଗି ନେଇଛି ବର ଯେ ମୁଁ ସମସ୍ତ ବେଦ, ସମସ୍ତ ମନ୍ତ୍ର, ସମସ୍ତ ଶାସ୍ତ୍ରର ମୂଳରେ ବସିବି, ତେଣୁ ମୋତେ ଏ ବର ଦିଅ। ଆଉ ମୋତେ ବଳଭଦ୍ର ବୋଲି ବର ଦିଅ, ମୁଁ ବଳଭଦ୍ର ହେଇ ବସିବି, ବଳରାମ ହେଇକି ବସିବି, ସବୁଠୁ ବଳିଆର ହେଇକି ବସିବି। ଏସବୁ ଆଜ୍ଞା ବହୁତ ତଥ୍ୟ ଜ୍ଞାନ ଅଛି। ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ଆସିବେ, ମୁଁ ଆପଣମାନଙ୍କୁ ଧୀରେ ଧୀରେ ବୁଝେଇଦେବି। ସେଇ ପାଣି ଯେମିତି ଆପଣଙ୍କର ଗୋଟେ ବାଷ୍ପ ହେଇକି ଉଠି ଯାଉଛି, ତାକୁ ଆମେ ଦେଖିପାରୁନାହାନ୍ତି। ସେ ହେଉଛି ତାର ଧର୍ମ। ନିମ୍ନଗାମୀ ତାର ଧର୍ମ, ଉର୍ଦ୍ଧ୍ୱଗାମୀ ହେବା ତା ଧର୍ମ ନୁହଁ। କିନ୍ତୁ ସିଏ ଯାଉଛି, ସେ ଯଦି ନ ଯିବ ସେ ନିମ୍ନଗାମୀ ହେବନି। ସେଇଭଳି ଆମ ଶରୀରରେ ପବନ ଆସୁଛି ତଳକୁ, ଆମେ ତାକୁ ବୁଲେଇକି ପୁଣି ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ସେମିତି ସବୁ ବୀଜ ମନ୍ତ୍ର ବି ସବୁ କହିଛି, ପଞ୍ଚବୀଜ ମନ୍ତ୍ର ସବୁ କହିଥିଲି। ଏବେ ଜଣେ କହିଲେ ପଞ୍ଚବୀଜ ମନ୍ତ୍ର, ଗୋଟେ ଲୋକ ଫୋନ୍ କରି କହିଲେ ଯେ ପଞ୍ଚବୀଜ ମନ୍ତ୍ର ଆମେ ଗୁରୁ ମୋତେ କହିଦେଲେ ଜପିବାକୁ। ଆଜ୍ଞା, ପ୍ରଥମ ପାହାଚ, ପ୍ରଥମରୁ ଯଦି ପାହାଚ ଆମେ ନ ତିଆରି କରିକି ପାଞ୍ଚ ପାହାଚ, ପାଞ୍ଚଟା ବୀଜ ମନ୍ତ୍ର, ପାଞ୍ଚଟା ପାହାଚ ଆଜ୍ଞା, ସେ ପାଞ୍ଚଟା ପାହାଚ ଉପରକୁ ଆପଣ ଗୋଡ଼ ବଢ଼େଇଲେ ଗୋଡ଼ କ'ଣ ହେବ? ଫାଡ଼ି ହେଇଯିବ। ତେଣୁ ଆଗ ମୂଳରୁ କେଉଁ ଚକ୍ର ଅଛି, ସେ ଚକ୍ର ବିଷୟରେ ତ ମୁଁ ବହୁତ ବାର କହିଛି, ପୁଣି ଥରେ କହିଦେବି ଆଜ୍ଞା, ଧୀରେ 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 ବୁଝେଇଦେବି। ମୂଳ ଚକ୍ରରେ କିଏ ବସିଛନ୍ତି, ଲିଙ୍ଗ ଚକ୍ରରେ କିଏ ବସିଛନ୍ତି, ନାଭି ଚକ୍ରରେ କିଏ ବସିଛନ୍ତି, ହୃଦୟ ଚକ୍ରରେ କିଏ ବସିଛନ୍ତି, କଣ୍ଠ ଚକ୍ରରେ କିଏ ବସିଛନ୍ତି, ଏମାନଙ୍କୁ ସବୁ ଜପିଲା ପରେ ସେମାନେ ଯଦି ଆପଣମାନଙ୍କ ଉପରେ ସନ୍ତୁଷ୍ଟ ଲାଭ କରନ୍ତି, ତାପରେ ଆପଣଙ୍କର ପବନଟା ଆସ୍ତେ ଆସ୍ତେ ଉର୍ଦ୍ଧ୍ୱଗାମୀ ହେବ। ସେଇଠୁ ଆପଣ ଅଜପାକୁ ଜପିବା ଚିନ୍ତାଧାରେ କରିପାରିବେ। ସେ ଆପଣଙ୍କର ଅଜପା ଅଟୋମେଟିକ୍ ଆସିଯିବ। ଏସବୁ ଆଜ୍ଞା ବହୁତ ଗୂଢ଼ ତତ୍ତ୍ୱ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ କିଛି ଜ୍ଞାନ ପାଇବେ। ମୁଁ ଆସନ୍ତା ଏପିସୋଡ଼ରେ ଗୋଟେ କିଛି ଠାକୁରଙ୍କ ଉପରେ କହିବା। ଏତେ ସବୁ ଜ୍ଞାନ ତତ୍ତ୍ୱର ବାଣୀ ବହୁତ କିଛି ଆହୁରି ବି ଅଛି ସବୁ ଆଜ୍ଞା, ବହୁତ ଯନ୍ତ୍ର ବସାଣ ଅଛି। ଏକାକ୍ଷର ବସାଣ ଗୋଟେ ଏକାକ୍ଷରକୁ ସମସ୍ତେ କହିଲେ ଇଏ ଆଜ୍ଞା ଯନ୍ତ୍ର ନା ମନ୍ତ୍ର? ନା, ସିଏ ଆଜ୍ଞା ଗୋଟେ ଯନ୍ତ୍ର, ସେ କୌଣସି ମନ୍ତ୍ର ନୁହଁ, ଅଣାକ୍ଷର ମନ୍ତ୍ର ସେ ନୁହଁ, ସେ ହେଉଛି ଗୋଟେ ଯନ୍ତ୍ର। ସେ ଯନ୍ତ୍ର ଉପରେ ବହୁତ କିଛି ଅଛି ତଥ୍ୟ। ସେ ଯନ୍ତ୍ରକୁ ଯଦି ଚିହ୍ନିବ ଯିଏ, ଜାଣିବ ଯିଏ, ସିଏ ସାରା ପୃଥିବୀର ମାନଚିତ୍ରକୁ ସେ ଅଙ୍କି ପାରିବ। ଆଉ ତା ଭିତରେ ସାରା ପୃଥିବୀର ଭାଷା ବି ତା ଭିତରେ ଅଛି ଆଜ୍ଞା। ତ ବହୁତ ଗୂଢ଼ ତତ୍ତ୍ୱ ଅଛି। ଯଦି ଆପଣମାନଙ୍କୁ ମୁଁ ଲଙ୍ଗ ଏପିସୋଡ଼ କରିବା ପାଇଁ ଚାହୁଁନି, ଖୁବ୍ ସର୍ଟକଟ୍ ସମୟ ଭିତରେ ଜ୍ଞାନ ତତ୍ତ୍ୱ ଯଦି କିଛି ବୁଝିପାରିବେ, ତାହେଲେ ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ଏତିକି ରହୁଛି, ଧନ୍ୟବାଦ।